ନମସ୍କାର। ଆଚ୍ଛା, କେବେ ଭାବିଛନ୍ତି ଆକାଶରେ ଥିବା ତାରାମାନଙ୍କ ଭିତରେ ଦୂରତା କେତେ? କିମ୍ବା ଗୋଟିଏ ବ୍ୟାକ୍ଟେରିଆ କେତେ ଶୀଘ୍ର ବଢ଼ିପାରେ? ଏତେ ବଡ଼ ବଡ଼ ସଂଖ୍ୟାକୁ ସାଧାରଣ ହିସାବରେ ବୁଝିବା ବହୁତ କଷ୍ଟ। ଆସନ୍ତୁ ଆଜି ଆମେ ସେହି ସଂଖ୍ୟାମାନଙ୍କର ଏକ ଗୁପ୍ତ ଭାଷା, ମାନେ ଘାତାଙ୍କ ବିଷୟରେ ଜାଣିବା, ଯାହା ଏହିସବୁ ବିଶାଳ ପରିମାଣକୁ ଏକଦମ ସହଜ କରିଦିଏ।
ଆଚ୍ଛା, ତେବେ ଚାଲନ୍ତୁ ଗୋଟେ ମଜାଦାର ପ୍ରହେଳିକାର ଆରମ୍ଭ କରିବା। ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ ତ, ସବୁକିଛି ତିନି ସଂଖ୍ୟାକୁ ନେଇ ହିଁ ଘଟୁଛି। ଝିଅ ତିନିଟା, ଝୁଡ଼ି ତିନିଟା, ଚାବି ତିନିଟା, ସବୁକିଛି। ଏହି ଯେଉଁ ବାରମ୍ବାର ତିନି ଆସୁଛି, ଏଇଟା ହିଁ ଆମର କ୍ଲୁ। ଦେଖିବା ଆମର ଏହି ଗୁପ୍ତ ଭାଷା ଏହାକୁ ସମାଧାନ କରିବାରେ କେମିତି ସାହାଯ୍ୟ କରୁଛି।
ଏବେ ଏହି ପ୍ରହେଳିକାକୁ ସମାଧାନ କରିବାକୁ ଆମେ 3 ଗୁଣନ 3 ଗୁଣନ 3 ଏମିତି ଲମ୍ବା ହିସାବ କରିପାରିବା। କିନ୍ତୁ ଏତେ ଲମ୍ବା ଗୁଣନ କରିବା କ'ଣ ଦରକାର? ଚାଲନ୍ତୁ ତା ବଦଳରେ ପ୍ରଥମେ ଘାତର କନସେପ୍ଟଟାକୁ ଭଲ ଭାବେ ବୁଝିଯିବା। ଏଇଟା ଏମିତି ଏକ ଟୁଲ୍ ଯାହା ଏଭଳି ବାରମ୍ବାର ହେଉଥିବା ଗୁଣନକୁ ଚୁଟକିଲେ ସରଳ କରିଦିଏ।
ତେବେ ଚାଲନ୍ତୁ ଏକଦମ ମୂଳରୁ ଆରମ୍ଭ କରିବା। ପ୍ରଥମେ ବର୍ଗ ବା ସ୍କୋୟାର କ'ଣ, ସେଇଠୁ। ଯେତେବେଳେ ଆମେ କୌଣସି ସଂଖ୍ୟାକୁ ଠିକ୍ ସେହି ସଂଖ୍ୟା ସହିତ ଥରେ ଗୁଣିଦେଉ, ସେତେବେଳେ କ'ଣ ହୁଏ?
ଏହି ଟେବଲଟାକୁ ଦେଖନ୍ତୁ। 2x2କୁ ଆମେ କେମିତି 2 ସ୍କୋୟାର ଲେଖିଛୁ। ଏହି ଯେଉଁ ଛୋଟ 2ଟା ଉପରେ ଲେଖାହେଇଛି, ଏଇଟା ଖାଲି ଗୋଟେ ସଂକେତ ନୁହେଁ, ଏହା ଏକ ଇନଷ୍ଟ୍ରକ୍ସନ୍। ଏହା କହୁଛି, ତଳେ ଥିବା ସଂଖ୍ୟା ମାନେ 2କୁ ନିଜ ସହିତ ଦୁଇଥର ଗୁଣନ କର। ଏଇଠୁ ହିଁ ଘାତାଙ୍କର ଆରମ୍ଭ।
ତ ମୋଟାମୋଟି କଥା ହେଲା, ଯେକୌଣସି ସଂଖ୍ୟା n ପାଇଁ ତାକୁ ନିଜ ସହ ଗୁଣିଲେ ଆମେ ତାକୁ n square ବୋଲି ଲେଖିପାରିବା। ବାସ୍, ଏତିକି। ଏଇଟା ହେଲା ଆମ ଗୁପ୍ତ ଭାଷାର ପ୍ରଥମ ଅକ୍ଷର। ଏହା ଆମକୁ ଯେକୌଣସି ସଂଖ୍ୟାର ବର୍ଗ ବିଷୟରେ କହିବାରେ ସାହାଯ୍ୟ କରେ। ଆଚ୍ଛା, ଯଦି ଦୁଇଥର ଗୁଣିବାଟା ଗୋଟେ 2D ବର୍ଗକ୍ଷେତ୍ର ତିଆରି କରୁଛି, ତାହେଲେ ତିନିଥର ଗୁଣିଲେ କ'ଣ ହେବ? ଯେମିତିକି 2 into 2 into 2? Exactly, ଏହା ଏକ 3D ଘନ ବା କ୍ୟୁବ୍ ତିଆରି କରେ। ଆଉ ଏହାକୁ ଆମେ ଲେଖିବା 2 କ୍ୟୁବ୍, ଯାହାର ମୂଲ୍ୟ ହେଲା 8। ଆଉ ଏହି ଆଇଡିଆ କେବଳ 3D ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ଆହୁରି ଆଗକୁ ଯାଇପାରେ। ଠିକ୍ ଅଛି, ଆମେ ଏବେ ବର୍ଗ ମାନେ ଘାତ 2 ଆଉ ଘନ ମାନେ ଘାତ 3 ବିଷୟରେ ଜାଣିଲେ। କିନ୍ତୁ କଥା ହେଉଛି, ଯଦି ଗୋଟେ ସଂଖ୍ୟାକୁ 7 ଥର, 10 ଥର, ଏମିତିକି 100 ଥର ଗୁଣିବାକୁ ପଡ଼େ, ସେତେବେଳେ କ'ଣ କରିବ? ଏଥିପାଇଁ ଆମକୁ ଏକ ସାଧାରଣ ନିୟମ ଦରକାର, ଆଉ ସେଇଟା ହେଲା ଘାତାଙ୍କ ସଂକେତ।
ଏମିତି ଭାବନ୍ତୁ, ଘାତାଙ୍କର ଗୋଟେ କୁକିଂ ରେସିପି ଭଳି। ତଳେ ଥିବା ସଂଖ୍ୟା ମାନେ ଆଧାର ବା ବେସ୍ ହେଉଛି ଆମର ମେନ୍ ଇନଗ୍ରେଡିଏଣ୍ଟ, ଆଉ ଉପରେ ଥିବା ଛୋଟ ସଂଖ୍ୟା ମାନେ ଘାତାଙ୍କ ବା ଏକ୍ସପୋନେଣ୍ଟ ହେଉଛି ଇନଷ୍ଟ୍ରକ୍ସନ୍, ଯାହା କହେ ସେହି ଇନଗ୍ରେଡିଏଣ୍ଟକୁ କେତେ ଥର ବ୍ୟବହାର କରିବେ। କେତେ ସରଳ, କିନ୍ତୁ କେତେ ଶକ୍ତିଶାଳୀ, ନୁହେଁ କି?
ଏବେ ପୁଣି ଥରେ ଆମ ସେଇ ହୀରା ପ୍ରହେଳିକାକୁ ଫେରିଆସିବା। ସେହି ଲମ୍ବା ଲାଇନ୍ 3 into 3 into 3 into 3 into 3 into 3 ଲେଖିବା ବଦଳରେ ଆମେ ଏବେ କେବଳ 3 to the power 7 ଲେଖିପାରିବା। ଦେଖିଲେ ତ, ଏତେ ବଡ଼ ଗୁଣନଟା କେମିତି ଗୋଟେ ଛୋଟିଆ ସୁନ୍ଦର ସିମ୍ବଲରେ ବଦଳିଗଲା? ଏଇଟା ହିଁ ତ ଘାତାଙ୍କର ଯାଦୁ। ଠିକ୍ ଅଛି, ଆମେ ତ ଏବେ ଆମ ଗୁପ୍ତ ଭାଷାର ଶବ୍ଦ ମାନେ ସଂକେତଗୁଡ଼ିକ ଶିଖିଗଲେ। ଏବେ ଚାଲନ୍ତୁ ତାର ବ୍ୟାକରଣ ବା ନିୟମଗୁଡ଼ିକ ଜାଣିବା, କାରଣ ଏହି ନିୟମଗୁଡ଼ିକ ହିଁ ଆମକୁ ବଡ଼ ବଡ଼ ସମସ୍ୟା ସମାଧାନ କରିବାରେ ସାହାଯ୍ୟ କରିବ।
ତ ଆମ ପ୍ରହେଳିକାର ଉତ୍ତର ହେଲା 3 to the 7। କିନ୍ତୁ କ'ଣ ଆମକୁ ସତରେ ବସିକି 3କୁ 7 ଥର ଗୁଣିବାକୁ ପଡ଼ିବ? ନା, ଗଣିତରେ ସବୁବେଳେ ଗୋଟେ ସହଜ ରାସ୍ତା ବା ସ୍ମାର୍ଟ କାର୍ଡ ଥାଏ। ଭାବନ୍ତୁ ତ, ଏଠି ସେମିତି କିଛି ଥାଇପାରେ କି?
ଚାଲନ୍ତୁ ଏହି ସମସ୍ୟାକୁ ଟିକେ ଭାଙ୍ଗିକି ଦେଖିବା ଦୁଇଟା ଅଲଗା ଅଲଗା ପାର୍ଟରେ। ପ୍ରଥମ ପାର୍ଟ, ମୋଟ କେତୋଟି କୋଠରୀ ଅଛି, ତାହା ହେଉଛି 3 to the power 4। ଆଉ ଦ୍ୱିତୀୟ ପାର୍ଟ, ପ୍ରତି କୋଠରୀରେ କେତୋଟି ହୀରା ଅଛି, ତାହା ହେଉଛି 3 to the power 3। ତେବେ ମୋଟ ହୀରା ହେଲା ଏହି ଦୁଇଟିର ଗୁଣଫଳ।
ତାହେଲେ 3 to the power 4କୁ 3 to the power 3 ସହିତ ଗୁଣିଲେ କ'ଣ ହେବ? ଧ୍ୟାନ ଦେଲେ ଜାଣିପାରିବେ ଯେ ମୋଟ ଉପରେ ଆମେ ସାତଟି 3କୁ ହିଁ ଗୁଣୁଛୁ। ଏଇଠୁ ଆମକୁ ଗୋଟେ ଜବରଦସ୍ତ ନିୟମ ମିଳିଗଲା। ଯେତେବେଳେ ଆଧାର ସମାନ ଥାଏ, ଆମକୁ ଖାଲି ଘାତ ଦୁଇଟାକୁ ମିଶେଇ ଦେବାର ଅଛି। ମାନେ 4 ଆଉ 3କୁ ଯୋଗ କରିଦେଲେ ଉତ୍ତର ସିଧା 3 to the power 7। କେତେ ସହଜ! ଏହାକୁ ହିଁ ଗୁଣନ ନିୟମ କୁହାଯାଏ।
ଆମେ ଏଯାଏଁ ତ ପଜିଟିଭ୍ ନମ୍ବର ସହ ଖେଳୁଥିଲେ, କିନ୍ତୁ ଯଦି ଘାତଟା ଶୂନ ହୋଇଯାଏ କିମ୍ବା ଗୋଟେ ନେଗେଟିଭ୍ ସଂଖ୍ୟା? ଶୁଣିବାକୁ ଟିକେ ଅଜବ ଲାଗୁଛି, ନୁହେଁ କି? ଚାଲନ୍ତୁ ଟିକେ ଆଡଭେଞ୍ଚର କରିବା ଆଉ ଏହି ଅଜଣା କ୍ଷେତ୍ରର ରହସ୍ୟ ଖୋଲିବା।
କୌଣସି ସଂଖ୍ୟାକୁ ଶୂନ ଥର ଗୁଣିବା, ଏହାର ମାନେ କ'ଣ? ପ୍ରଥମେ ଶୁଣିଲେ ଲାଗିବ ଏହାର କିଛି ମାନେ ନାହିଁ। କିନ୍ତୁ ମଜା କଥା ହେଲା, ଏହାର ଉତ୍ତର ଗୋଟେ ବହୁତ ସୁନ୍ଦର ଗାଣିତିକ ପ୍ୟାଟର୍ନ ଭିତରେ ଲୁଚିକି ଅଛି। ଏହି ପ୍ୟାଟର୍ନଟାକୁ ଟିକେ ଧ୍ୟାନରେ ଦେଖନ୍ତୁ। 4ର ସ୍କୋୟାରରୁ 4ର କରନ୍ତିକୁ ଯିବା ପାଇଁ ଆମେ କ'ଣ କରୁଛେ? ଆମେ 16କୁ 4 ଦ୍ୱାରା ଭାଗ କରୁଛେ। ଠିକ୍ ଅଛି? ଏବେ ସେହି ଲଜିକକୁ ଆଗକୁ ବଢ଼େଇବା। 4ର କରନ୍ତିରୁ 4 ଶୂନକୁ ଯିବା ପାଇଁ ଆମେ 4କୁ ପୁଣି 4 ଦ୍ୱାରା ଭାଗ କରିବା। ଫଳ କ'ଣ ହେଲା? 1। ଦେଖିଲେ ତ? ଆଉ ଯଦି ଆମେ ଏହି ପ୍ରୋସେସକୁ ଆଗକୁ ବଢ଼େଇବା, ତେବେ ନେଗେଟିଭ୍ ଏକ୍ସପୋନେଣ୍ଟର ମାନେ ବି ପୂରା ସ୍ପଷ୍ଟ ହୋଇଯିବ।
ତେବେ ଏହି ପୂରା ଆଡଭେଞ୍ଚରରୁ ଆମେ ଦୁଇଟା ବଡ଼ କଥା ଶିଖିଲେ। ନମ୍ବର 1, ଯେକୌଣସି ସଂଖ୍ୟାର ଘାତ ଯଦି ଶୂନ୍ୟ ହୁଏ, କେବଳ ଶୂନ୍ୟକୁ ଛାଡ଼ି, ତାର ମୂଲ୍ୟ ସବୁବେଳେ 1 ହେବ। ଆଉ ନମ୍ବର 2, ଘାତ ଯଦି ନେଗେଟିଭ୍ ଥାଏ, ତେବେ ତାର ଅର୍ଥ ହେଲା ସେହି ସଂଖ୍ୟାର ବ୍ୟୁତ୍କ୍ରମ ବା ରେସିପ୍ରୋକାଲ ନେବା।
ଆମେ ଏବେ ଘାତାଙ୍କର କିଛି ମୁଖ୍ୟ ନିୟମ ଶିଖିଗଲେ, ଯାହା ଆମକୁ ଦ୍ରୁତ ଗତିରେ ବଢ଼ୁଥିବା ଜିନିଷକୁ ବୁଝିବାରେ ସାହାଯ୍ୟ କରେ। ତେବେ ଆମେ ଯାହା ଶିଖିଲେ ତାକୁ ଟେଷ୍ଟ କରିବାର ସମୟ ଆସିଗଲା। ଚାଲନ୍ତୁ ଗୋଟେ ଶେଷ ମଜାଦାର ପ୍ରହେଳିକା ଦେଖିବା, ଯାହା ଘାତାଙ୍କୀୟ ବୃଦ୍ଧି ବା ଏକ୍ସପୋନେନ୍ସିଆଲ ଗ୍ରୋଥ ଉପରେ ଆଧାରିତ।
ଉତ୍ତର ହେଉଛି 29ତମ ଦିନ। ଆଶ୍ଚର୍ଯ୍ୟ ଲାଗୁଛି ନା? କିନ୍ତୁ ଏଇଟା ହିଁ ଏକ୍ସପୋନେନ୍ସିଆଲ ଗ୍ରୋଥର ଖାସିୟତ। ଏହା ଶେଷ ଆଡ଼କୁ ଅବିଶ୍ୱସନୀୟ ଭାବେ ଦ୍ରୁତ ହୋଇଥାଏ। ଭାବନ୍ତୁ ତ, ଯଦି 30ତମ ଦିନରେ ପୋଖରୀଟି ପୂରା ଭରିଯାଏ ଏବଂ ପ୍ରତିଦିନ ସଂଖ୍ୟା ଦୁଇଗୁଣ ହୁଏ, ତାହେଲେ ତାର ଠିକ୍ ଆଗ ଦିନ, ମାନେ 29ତମ ଦିନରେ ତାକୁ ଠିକ୍ ଅଧା ହେବାକୁ ହିଁ ପଡ଼ିବ।
ତେବେ ଘାତାଙ୍କ ଖାଲି ଗଣିତ ବହିର ଗୋଟେ ଚାପ୍ଟର ନୁହେଁ, ଏଇଟା ଆମ ଚାରିପାଖ ଦୁନିଆକୁ ବୁଝିବାର ଗୋଟେ ଚାବିକାଠି। ବ୍ୟାଙ୍କରେ ଆମ ଟଙ୍କା ଉପରେ ମିଳୁଥିବା ସୁଧ, ଗୋଟେ ଭାଇରସ୍ କେମିତି ବ୍ୟାପେ କିମ୍ବା ଇଣ୍ଟରନେଟ୍ରେ କୌଣସି ଖବର କେମିତି ଭାଇରାଲ ହୁଏ, ଏସବୁ ପଛରେ ଘାତାଙ୍କର ନିୟମ ହିଁ କାମ କରେ। ଭାବି ଦେଖନ୍ତୁ ତ, ଆପଣଙ୍କ ଆଖପାଖରେ ଆଉ କେଉଁଠି ଏ ଘାତାଙ୍କର ଯାଦୁ ଲୁଚି ରହିଛି?